ରାଇସ୍ ମିଲ୍ରେ ଅଘଟଣ। ନୟାଗଡ଼ ଓଡ଼ଗାଁର ମା ମଙ୍ଗଳା ରାଇସ୍ ମିଲ୍ରେ ଆଜି ସକାଳୁ ଏଭଳି ଅଘଟଣ ଘଟିଛି। ଚାଉଳ ଗୋଦାମରେ ଆଜି ସକାଳୁ ଦୁଇ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ଲୁହା ବିମ୍ ଚାଉଳ ଉପରେ ଖସି ପଡ଼ିଥିଲା। ସେଥିରେ ଦୁଇ ଶ୍ରମିକ ଚାପି ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ଗାଁ ପୋଲିସ ଘଟଣାର ତଦନ୍ତ କରୁଛି। ମୃତକମାନେ ଗଞ୍ଜାମର ତିରିସିଙ୍ଗା ରାମେଶ୍ୱର ଦିହୁଡ଼ି ଓ ବଡ଼ମା ନରସିଂହପୁରର ପ୍ରମୋଦ ମହାରଣା। ଓଡ଼ଗାଁ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ରାଇସ୍ ମିଲ୍ରେ ଅଘଟଣ ଘଟିଛି। ନୟାଗଡ଼ ଓଡ଼ଗାଁର ମା ମଙ୍ଗଳା ରାଇସ୍ ମିଲ୍ରେ ଆଜି ସକାଳୁ ଏଭଳି ଅଘଟଣ ଘଟିଛି। ଚାଉଳ ଗୋଦାମରେ ଆଜି ସକାଳୁ ଦୁଇ ଜଣ ଶ୍ରମିକ କାମ କରୁଥିବା ବେଳେ ଲୁହା ବିମ୍ ଚାଉଳ ବସ୍ତା ଉପରେ ପଡ଼ିଥିଲା ଏବଂ ସେମାନେ ସେଥିରେ ଚାପି ହୋଇଯାଇଥିଲେ। ଓଡ଼ଗାଁ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ମୃତକମାନେ ଗଞ୍ଜାମର ତିରିସିଂ ଗାଁର ରାମେଶ୍ୱର ଦିହୁଡ଼ି ଓ ବଡ଼ମା ନରସିଂହପୁରର ପ୍ରମୋଦ ମହାରଣା ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା। ଜୟେନ୍ଦ୍ର, ଏ ଘଟଣା କିଭଳି ଭାବରେ ଘଟିଛି, କେତେବେଳେ ଘଟିଛି?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳୁ ସକାଳୁ ଏଭଳି ଗୋଟେ ଦୁଃଖଦ ଖବର ସମସ୍ତଙ୍କୁ ମର୍ମାହତ କରିଛି। କାରଣ ଓଡ଼ଗାଁ ଥାନା ଯୋଉ ମା ମଙ୍ଗଳା ରାଇସ୍ ମିଲ୍ ରହିଛି, ସେଥିରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଉଭୟ ଯେତେବେଳେ କାମ କରୁଥିଲେ ଆଜି ସକାଳ ଭୋର ସମୟରୁ, ତେବେ ଯାହା ସୂଚନା ମିଳୁଛି, କେବଳ ଭୋର ସମୟ ନୁହେଁ, ସେମାନେ ବିଳମ୍ବିତ ରାତିରୁ ମଧ୍ୟ ରାଇସ୍ ମିଲରେ କିଛି କାମ କରୁଥିଲେ। କାମ କରିବା ସମୟରେ ଲୁହାର ଯୋଉ ଚାଦର ରହିଛି ବା ଲୁହାର ବିମ୍ ପ୍ରଥମେ ଖସି ଯାଇଛି ଏବଂ ବିମ୍ ଖସି ଚାଉଳ ବସ୍ତା ଉପରେ ପଡିଛି ଏବଂ ଚାଉଳ ବସ୍ତାଟି ମାଡି ହୋଇଯାଇଛି ଦୁଇ ଶ୍ରମିକଙ୍କ ଉପରେ। ଫଳରେ ସେଠି ଅସୁସ୍ଥ ଅବସ୍ଥାରେ ବା ପ୍ରଥମେ ତାଙ୍କୁ ଆମର ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏବେ ଏହି ଦୁଇ ମୃତଦେହକୁ ଶବ ବ୍ୟବଚ୍ଛେଦ ଗୃହକୁ ପଠାଯାଇଛି। ଅନ୍ୟପକ୍ଷରେ ଏନେଇ ଓଡ଼ଗାଁ ଥାନା ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ ମୃତକ ଉଭୟ, ଜଣେ ବଡମ୍ବା ନରସିଂହପୁର ଏବଂ ଆଉ ଜଣେ ଗଞ୍ଜାମ 30 ଅଞ୍ଚଳର ଯୋଉ ଦୁଇ ପରିବାର ରହିଛନ୍ତି, ସେ ପରିବାରକୁ ଖବର ଦିଆଯାଇଛି। ପରିବାର ଲୋକେ ଆସୁଛନ୍ତି। ପରିବାର ଲୋକେ ଆସିଲା ପରେ ପୁରାପୁରି ଘଟଣା ମଧ୍ୟ ନିଶ୍ଚିତ ରୂପେ ଗୋଟିଏ ସାମ୍ନାକୁ ଆସିବ ଯେ କେଉଁ ପରିସ୍ଥିତିରେ ଏଭଳି ମୃତ୍ୟୁ ହେଲା। ତେବେ ସବୁଠୁ ବଡ କଥା
ବିମ୍ କିଭଳି ଭାବରେ ଖସି ପଡ଼ିଲା, କେଉଁଭଳି ପରିସ୍ଥିତିରେ ଲୁହା ବିମ୍ଟି ରହିଥିଲା, ୟାକୁ ନେଇ କିଛି ସୂଚନା ବର୍ତ୍ତମାନ ପୋଲିସ ଦେଉଛି କି? ପ୍ରାଥମିକ ଭାବରେ ତ ପୋଲିସ ବି ତଦନ୍ତ କରିଥିବ ଏବଂ ତଦନ୍ତ ଏବେ ବି ଜାରି ରହିଛି। ରାଇସ୍ ମିଲ୍ର ଯେଉଁ ମାଲିକ ରହିଛନ୍ତି, କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ରାଇସ୍ ମିଲ୍ର ମାଲିକ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି, କିନ୍ତୁ ଫୋନ ଯୋଗେ ପରୋକ୍ଷରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଏଇ ସୂଚନା ଦେଇଛନ୍ତି କି ଲୁହା ବିମ୍ଟି ପ୍ରଥମେ ଲୁହାର ଯୋଉ ୱେଲ୍ଡିଂ ହୋଇଥିଲା, ସେଇ ୱେଲ୍ଡିଂଟି ହିଁ ପ୍ରଥମେ ଭାଙ୍ଗିଯିବା ପରେ ଚାଉଳ ବସ୍ତା ଉପରେ ପଡିଛି ଏବଂ ଚାଉଳ ବସ୍ତାଟି ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହେଇଛି। ତେବେ ସ୍ପଷ୍ଟ କାରଣ ବାସ୍ତବରେ ଏଇ କାରଣ ନା ଅନ୍ୟ କିଛି, ଏନେଇ ପୋଲିସ ତଦନ୍ତ କରିଛି। କାରଣ ଏଇ ଘଟଣାଟା ଯେହେତୁ କିଛି ସମୟ ଭିତର ତଳର, ତେଣୁ ପୋଲିସ ପ୍ରଥମେ ଶବକୁ ଶବଗୃହକୁ ଯାଇକି ବା ମେଡିକାଲ ଯାଇକି ପ୍ରଥମେ ସେ ମୃତଦେହକୁ ପୋଷ୍ଟମର୍ଟମ ଗୃହକୁ ନେଇଛି ଏବଂ ଏଇଠୁ ହିଁ ତଦନ୍ତ ଆରମ୍ଭ କରିଛି। ତେବେ ଅନ୍ୟପକ୍ଷରେ ଓଡ଼ଗାଁ ଥାନା ପୋଲିସ ଘଟଣାସ୍ଥଳ ଯୋଉ ମା ମଙ୍ଗଳା ରାଇସ୍ ମିଲ୍ ରହିଛି, ସେ ମଙ୍ଗଳା ରାଇସ୍ ମିଲ୍କୁ ଯାଇକି ତଦନ୍ତ ଆରମ୍ଭ କରିଛି। ବାସ୍ତବରେ ଏଇ ଯୋଉ କୁହାଯାଉଛି ଲୁହା ରଡ ଭାଙ୍ଗିବା ଆଉ ଚାଉଳ ବସ୍ତା ଚାପି ହବା ଏଇ କାରଣ ନା ବାସ୍ତବରେ ଆଉ କିଛି କାରଣ ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯେହେତୁ ଘଟଣାଟି ଖୁବ କମ ସମୟ ମଧ୍ୟରେ ହୋଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟ କାରଣ ମିଳିପାରି ନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ପ୍ରମୋଦ ଏବଂ ରାମେଶ୍ୱର ଯୋଉ ରହିଛନ୍ତି, ତାଙ୍କ ପରିବାର ଲୋକ ବର୍ତ୍ତମାନ ଖବର ପାଇଛନ୍ତି ଏବଂ ସେମାନେ ମଧ୍ୟ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି ଏବଂ ଆସିବା ପରେ ଅଭିଯୋଗ ନିଶ୍ଚିତ ରୂପେ କଣ ଆସୁଛି ଏବଂ ପୋଲିସ ତା ଆଡୁ ନିଜ ଆଡୁ ଯେହେତୁ ତଦନ୍ତ ଆରମ୍ଭ କରିଛି, ଆଉ କିଛି ସମୟ ପରେ ହିଁ ପୋଲିସ ନିଶ୍ଚିତ ରୂପେ ଗୋଟେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିପାରିବ ଯେ କେଉଁ କାରଣରୁ ଉଭୟଙ୍କ ମୃତ୍ୟୁ ହେଇଛି। ତେବେ ଯାହା ସୂଚନା ମିଳୁଛି, ଇଏ ଭୋରୁ ଭୋରୁ ଯଦି ଘଟଣାଟି ଘଟିଛି, ତାହେଲେ ଘଟଣା ଘଟିବା ଏବଂ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ଇଏ କିଛି ସମୟର ବ୍ୟବଧାନ। ତେବେ ସକାଳୁ ସକାଳୁ କେଉଁ ପରିସ୍ଥିତିରେ ବାସ୍ତବରେ ସେଇ ମିଲରେ କାମ ଚାଲିଥିଲା ନା ବିଳମ୍ବିତ ରାତିରୁ କାମ ଚାଲିଥିଲା? ଯଦି ବିଳମ୍ବିତ ରାତିରୁ କାମ ଚାଲିଥିଲା, କେବେ କେଉଁ ନୀତି ଆଧାରରେ
ତଦନ୍ତ ପରେ ପୋଲିସ ସ୍ପଷ୍ଟ କରିପାରିବ। ଜୟେନ୍ଦ୍ର, ତାକୁ ଅପେକ୍ଷା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।